ପାକିସ୍ତାନରେ ଏବେ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ଚେନାବ ନଦୀରେ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି, ତଳମୁଣ୍ଡରେ ଶୁଖିବାରେ ଲାଗିଛି ଡ୍ୟାମ୍। ତା ସହିତ ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଚେନାବ ନଦୀରେ 91,000 କ୍ୟୁସେକ୍ ଜଳ କମିଛି ବୋଲି କୁହାଯାଉଛି ଏବଂ ମେ 29ରେ ପାଣିର ପ୍ରବାହ ଯେଉଁଠି ରହିଥିଲା 98,200 କ୍ୟୁସେକ୍, ବର୍ତ୍ତମାନ ଜୁନ୍ 1ରେ ଏହା 7200ରେ ପହଞ୍ଚି ଯାଇଛି ଏବଂ ପାକିସ୍ତାନରେ 21% ଜଳ ସଙ୍କଟ ଦେଖାଦେଇଛି। ପାକ୍ ପଞ୍ଜାବ ପ୍ରାନ୍ତରେ ଶୁଖିଲା ପଡ଼ିଛି ବହୁ ଚାଷ ଜମି। କେବଳ ସେତିକି ନୁହେଁ, ବିଦ୍ୟୁତ ଉତ୍ପାଦନରେ ମଧ୍ୟ କମିବାରେ ଲାଗିଛି। ଅନେକ ସହରରେ ପାଣି ସମସ୍ୟା ଦେଖାଦେଇଛି, ଲୋକେ ତାତିଲେଣି। ତା ସହିତ ଆଗକୁ ତାତି ଆହୁରି ବଢ଼ିଲେ ଚିନ୍ତା ବଢ଼ିବ ପାକିସ୍ତାନର। ଭାରତ ସିନ୍ଧୁ ଜଳ ଚୁକ୍ତି ଉପରେ ରୋକ ଲଗାଇବା ପରେ ପାକିସ୍ତାନରେ ବର୍ତ୍ତମାନ ସମୟରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି ଏବଂ ପାକିସ୍ତାନ ସରକାର ବର୍ତ୍ତମାନ ସମୟରେ ଚାହୁଁଛନ୍ତି କ'ଣ କରିବେ। ପାକିସ୍ତାନର ଜନତା ମଧ୍ୟ ବର୍ତ୍ତମାନ ସମୟରେ ଶୋଷିଲା ଅଛନ୍ତି। ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ରଗୁଡ଼ିକ ଆପଣଙ୍କୁ ଦେଖାଇବୁ, ସେ ଚିତ୍ରଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି ଯେ ଏପ୍ରିଲ 22 ତାରିଖରେ ପହଲଗାମ ଆକ୍ରମଣ ପରେ ଭାରତ ଯେଉଁ କୂଟନୈତିକ ସ୍ତରରେ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଥିଲା, ସେଇ ପଦକ୍ଷେପ ବର୍ତ୍ତମାନ ସମୟରେ ପାକିସ୍ତାନରେ ଗୋଟିଏ ପ୍ରକାର ହାହାକାର ସ୍ଥିତି ସୃଷ୍ଟି କରିଛି। ଏବଂ ପାକିସ୍ତାନରେ ଏ ଚିତ୍ରରୁ ଆପଣ ଦେଖିପାରୁଛନ୍ତି, ଯେଉଁଠି ଦିନେ ଜଳ ଥିଲା, ବର୍ତ୍ତମାନ ସେଠି ଶୁଖିଲା ପଡ଼ିଛି ସମସ୍ତ ଚାଷ ଜମି, ନଦୀ ନାଳ ସମ୍ପୂର୍ଣ୍ଣ ଶୁଖିଗଲାଣି। ଏବଂ ଯାହା କୁହାଯାଉଛି ଯେ 92,000ରୁ ଅଧିକ କ୍ୟୁସେକ୍ ଜଳ ଯେଉଁଠି ମେ ମାସରେ ପ୍ରବାହିତ ହେଉଥିଲା, ତାହା ବର୍ତ୍ତମାନ ଜୁନ୍ ମାସରେ 7200 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ଏଇଠୁ ଅନୁମାନ କରିପାରନ୍ତୁ ଯେ ଭାରତ ସରକାର ଯେଉଁ ପଦକ୍ଷେପ ନେଇଥିଲେ ସିନ୍ଧୁ ଜଳ ଚୁକ୍ତି ରୋକ ଲଗାଇବା ଉପରେ, ଏବଂ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଯଦି ଭାରତ ସହିତ ପାକିସ୍ତାନ ଆଲୋଚନା କରିବା ପାଇଁ ଚାହୁଁଛି, ତାହେଲେ ଗୋଟିଏ ପ୍ରସଙ୍ଗରେ କେବଳ ଆଲୋଚନା ହେବ, ତାହା ହେଉଛି ଆତଙ୍କବାଦୀ ପ୍ରସଙ୍ଗ, ତାହା ହେଉଛି ପିଓକେ ପ୍ରସଙ୍ଗ। ତା ବାଦ ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା କରାଯିବ ନାହିଁ ବୋଲି ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଜନାଥ ସିଂ ମଧ୍ୟ କହିସାରିଛନ୍ତି। ତେଣୁ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ପାକିସ୍ତାନ ଯେଉଁ ଆତଙ୍କବାଦୀକୁ ପୋଷୁଛି ଏବଂ ପାକିସ୍ତାନ ଯେଉଁ ଆତଙ୍କବାଦୀଙ୍କ ଲାଳନ ପାଳନ କରୁଛି, ତା ପ୍ରଚ୍ଛଦ ପଟରେ ପାକିସ୍ତାନ ଜନତା କେତେ ଦୁଃଖ ସହୁଛନ୍ତି ଏବଂ ପାକିସ୍ତାନର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ହେଉଛି, ଭାରତ ଯେତେବେଳେ ପାଣି ବନ୍ଦ କରିଦେଇଛି ତାର ସ୍ଥିତି, ତାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ସିନ୍ଧୁ ଚୁକ୍ତି ବାତିଲ ପରେ ପାକିସ୍ତାନ ଏବେ ଶୋଷିଲା ରହିଛି ଏବଂ ଚେନାବ ନଦୀରେ ଜଳସ୍ତର କମିବାରେ ଲାଗିଛି। ଧୀରେ ଧୀରେ ଚେନାବ ନଦୀରେ ଜଳସ୍ତର କମିବାରେ ଲାଗିଛି। ଯେଉଁ ଚିତ୍ରଗୁଡ଼ିକ ପାକିସ୍ତାନରୁ ଆସିଛି, ତାହା ମଧ୍ୟ ପାକିସ୍ତାନର ଗୋଟିଏ ପ୍ରକାର ପରିସ୍ଥିତି ଏବଂ ପ୍ରଭାବିତ ଅଞ୍ଚଳକୁ ମଧ୍ୟ ଦେଖାଉଛି ଯେ ଯେତେବେଳେ ସିନ୍ଧୁ ଜଳଚୁକ୍ତି ବନ୍ଦ କରାଯାଇଛି, କେମିତି ପାକିସ୍ତାନରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ପାକିସ୍ତାନର ଆତଙ୍କବାଦୀ ଯେଉଁମାନେ ରହିଛନ୍ତି, ପାକିସ୍ତାନ ସରକାର, ପାକିସ୍ତାନ ସେନା ମୁଖ୍ୟ, ଏମାନେ ବର୍ତ୍ତମାନ ସମୟରେ କ'ଣ ଚାହୁଁଛନ୍ତି? ଯଦି ଭାରତ ସହିତ ଆଲୋଚନା କରିବେ, ତାହେଲେ ଭାରତ ସରକାର ଏହା ପୂର୍ବରୁ ମଧ୍ୟ କହିସାରିଛନ୍ତି, ଗୋଟିଏ ପ୍ରସଙ୍ଗ କିମ୍ବା ଦୁଇଟି ପ୍ରସଙ୍ଗରେ ଆଲୋଚନା ହେବ। ଆତଙ୍କବାଦୀ ପ୍ରସଙ୍ଗ, ଆତଙ୍କବାଦୀକୁ ହସ୍ତାନ୍ତର କର, ଯେଉଁମାନେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ରହିଛନ୍ତି, ମାଷ୍ଟର ମାଇଣ୍ଡ ରହିଛନ୍ତି, ତା ବାଦ ଗୋଟିଏ ରହୁଛି ପିଓକେ ପ୍ରସଙ୍ଗ। ଯଦି ଏ ପ୍ରସଙ୍ଗ ବାଦ ଅନ୍ୟ କିଛି ପ୍ରସଙ୍ଗ ଆଲୋଚନା କରାଯିବ, ତାହେଲେ ଭାରତ ସହମତି ଦେବ ନାହିଁ। ଏବଂ ପାକିସ୍ତାନର ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି। ସିନ୍ଧୁ ଜଳଚୁକ୍ତି ରଦ୍ଦ ପରେ, ସିନ୍ଧୁ ଜଳଚୁକ୍ତି ବାତିଲ ପରେ ବର୍ତ୍ତମାନ ସମୟରେ ପାକିସ୍ତାନରେ କେମିତି ସ୍ଥିତି ସଙ୍ଗୀନ ହୋଇଛି, ପାକିସ୍ତାନର ଜନତା କେତେ ଦୁଃଖରେ ଅଛନ୍ତି, ଚାଷ ଜମିଗୁଡ଼ିକ ବର୍ତ୍ତମାନ ସମୟରେ ଶୁଖିଲା ପଡ଼ିଛି। ଆଗକୁ ଯେତେବେଳେ ଗ୍ରୀଷ୍ମ ଋତୁ ଆହୁରି ବଢ଼ିବ, ଖରା ବଢ଼ିବ, ତାତି ବଢ଼ିବ, ସେତେବେଳେ ପାକିସ୍ତାନର ଜନତା ଶୋଷିଲା ରହିବେ ଅଧିକ ବୋଲି ମଧ୍ୟ କୁହାଯାଉଛି, କାହିଁକିନା ଚାଷ ଜମି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଏବଂ ନଦୀ ନାଳ ସମ୍ପୂର୍ଣ୍ଣ ଭାବେ ଶୁଖିଗଲାଣି, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଉଦିତ ଯୋଡ଼ି ହେଉଛନ୍ତି। ଉଦିତ, ଯେଉଁ କଥା ଏପ୍ରିଲ 22 ତାରିଖରେ ପହଲଗାମ ଆକ୍ରମଣ, ତା ପରବର୍ତ୍ତୀ ସମୟରେ କୂଟନୈତିକ ସ୍ତରରେ ଭାରତ ଏକ ବଡ଼ ପଦକ୍ଷେପ ନେଲା। ବର୍ତ୍ତମାନ ସମୟରେ ପାକିସ୍ତାନରୁ ସେ ଚିତ୍ର ଆସୁଛି ଯେଉଁଠି ନଦୀ ନାଳ ସମ୍ପୂର୍ଣ୍ଣ ଶୁଖିଗଲାଣି।
ଗୌତମ, ଏପ୍ରିଲ 22ରେ ପହଲଗାମରେ ଯେଉଁ ଘଟଣା ଘଟିଲା, ତା ପରଦିନ, ସଠିକ୍ ପରଦିନ ଯେଉଁ ନିଷ୍ପତ୍ତି ଭାରତ ସରକାର ସିସିଏସ୍ ବୈଠକରେ ନେଇଥିଲେ କି ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖି ଦିଆଯିବ, ଅର୍ଥାତ୍ ଯେଉଁ ପାଣି ବିଭିନ୍ନ ନଦୀ ହେଇ ସିନ୍ଧୁ, ଚେନାବ ହେଇ ପାକିସ୍ତାନ ପଟକୁ ଯାଉଛି, ତାକୁ ରୋକି ଦିଆଯିବ। ଅର୍ଥାତ୍ ଯେଉଁ ଜଳ ଚୁକ୍ତି ପୂର୍ବରୁ ରହିଥିଲା ତାକୁ ଆଉ ଭାରତ ମାନିବ ନାହିଁ ଏବଂ ପାକିସ୍ତାନକୁ ଠିକ୍ ଏଇ ଢଙ୍ଗରେ ହିଁ ଜବାବ ଦିଆଯିବ। ତାହା ଆଜି କେତେ ମାତ୍ରାରେ ପାକିସ୍ତାନକୁ ଅକଳରେ ପକାଇଛି ଏବଂ ପାକିସ୍ତାନରେ କିଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଗୋଟିଏ ପରେ ଗୋଟିଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୌତମ, ଆପଣ ତ ତଥ୍ୟ ଦେଉଥିଲେ, ମୁଁ ଟିକେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି କି ପାକିସ୍ତାନରେ କେମିତି ବର୍ତ୍ତମାନ ସ୍ଥିତି ରହିଛି ଇଏ ଜଳ ଚୁକ୍ତିକୁ ସ୍ଥଗିତ ରଖାଯିବା ପରେ। ଆପଣ ଦେଖନ୍ତୁ, ଇଏ ହେଉଛି ସିନ୍ଧୁ ଅବବାହିକାରେ ଥିବା ପାକିସ୍ତାନର ଅନେକ ଜମି।
ଅର୍ଥାତ୍ ସିନ୍ଧୁ ନଦୀ ଯଦି ତାର ଭୌଗୋଳିକ ସ୍ଥିତି ଦେଖିବେ, ସିନ୍ଧୁ ନଦୀ ହିଁ ପାକିସ୍ତାନ ଯୋଉ ଯୋଉ ବାଟ ଦେଇ ଯାଇଛି, ତାର ଅବବାହିକାରେ ଯୋଉ ସବୁ ଚାଷ ଜମି ଗୁଡ଼ିକ ରହିଛି, ଇଏ ପ୍ରମୁଖ ଭାବରେ ସିନ୍ଧୁ ନଦୀର ଜଳ ଉପରେ ନିର୍ଭର କରିଥାଏ। ଏବଂ ଏ ଚାଷ ଜମି ଗୁଡ଼ିକରେ ଚାଷ ସେତେବେଳେ ସମ୍ଭବ ହୁଏ ଯେତେବେଳେ ସିନ୍ଧୁ ନଦୀରେ ଜଳ ପ୍ରବାହ ଠିକ୍ ଭାବରେ ଥାଏ। କିନ୍ତୁ ସିନ୍ଧୁ ନଦୀର ଜଳ ପ୍ରବାହ ଯେତେବେଳେ ରୋକି ଦିଆଯାଇଛି ଭାରତ ପଟରେ, କେମିତି ତାର ଅବବାହିକାରେ ଥିବା, ଇଏ ହେଉଛି ପାକିସ୍ତାନ ପଟର ଯେଉଁ ଚାଷ ଜମି ଗୁଡ଼ିକର ଚିତ୍ର। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି, ଶୁଖିଲା ପଡ଼ିଛି ଜମି। ଏବଂ ଏହି ସମୟରେ, କାରଣ ମୌସୁମୀ ସମୟରେ ଯେତେବେଳେ ବର୍ଷା ହୁଏ ସେତେବେଳେ ପ୍ରବାହ ଠିକ୍ ଥାଏ, ଅର୍ଥାତ୍ ପାଣି ସପ୍ଲାଏ ପର୍ଯ୍ୟାପ୍ତ ପରିମାଣରେ ଥାଏ ଏବଂ ଚାଷ ହୁଏ। କିନ୍ତୁ ଚାଷ ପାଇଁ ପାଣି ନାହିଁ, ବିଲ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି, ଜମି ଶୁଖିଲା ପଡ଼ିଛି। ଇଏ ହେଉଛି ପାକିସ୍ତାନର ସିନ୍ଧୁ ଅବବାହିକାରେ ଥିବା ଅନେକ ଜମିର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଆହୁରି ଅନେକ ଇଏ ଆକାଶ ମାର୍ଗର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଚାଷ କାମ ପ୍ରଭାବିତ ହୋଇଛି, କାରଣ ଯାହା କିଛି ପାଣି ରହିଛି ଇଏ ପର୍ଯ୍ୟାପ୍ତ ନୁହଁ ଚାଷ କାମ କରିବା ପାଇଁ ସେଗୁଡ଼ିକରେ। ଏବଂ ପାକିସ୍ତାନର ଯଦି ପୁରା ସ୍ଥିତି ମ୍ୟାପ୍ରେ ଦେଖିବେ, କେବଳ ସିନ୍ଧୁ ଅବବାହିକାରେ ଏବଂ ଭାରତ ସୀମାକୁ ଦେଇ ଯେଉଁ ଯେଉଁ ନଦୀ ଗୁଡ଼ିକ ଯାଇଛି ତାର ଅବବାହିକାରେ ହିଁ ଚାଷ କାର୍ଯ୍ୟ ଭଲ ରକମର ହେଇଥାଏ। କିନ୍ତୁ ଏବେ ଯେହେତୁ ନଦୀରେ ପାଣି ନାହିଁ, ତେଣୁ ଚାଷ କାମ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି, ଚାଷ କାମ ହେଇପାରୁନାହିଁ। ଇଏ ଅସମ୍ଭବ ସ୍ଥିତି ଦେଖାଦେଲାଣି। ଏବଂ ପ୍ରଥମରୁ ଏ ଆକଳନ ମଧ୍ୟ କରାଯାଉଥିଲା କି ଚାଷ କାମ ଘୋର ଘୋର ପ୍ରଭାବିତ ହେବାକୁ ଯାଉଛି। ଏବଂ ଦ୍ୱିତୀୟ ପ୍ରମୁଖ ଦିଗ ହେଉଛି ବିଦ୍ୟୁତ ଉତ୍ପାଦନ ମଧ୍ୟ ପ୍ରଭାବିତ ହେଉଛି, କାରଣ ନଦୀରେ ଯେତେବେଳେ ଜଳସ୍ରୋତ ଅଧିକ ରହିବ, ଯେଉଁଠି ସେମାନେ ଇଏ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କରିଥିବେ, ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ସେଠି ପ୍ରଚୁର ପରିମାଣରେ ବିଦ୍ୟୁତ ଉତ୍ପାଦନ ହେବ। କିନ୍ତୁ ଯେହେତୁ ନଦୀରେ ସ୍ରୋତ ନାହିଁ, ପାଣିର ପ୍ରବାହମାନ ବା ପ୍ରବାହ ସେତେ ଅଧିକ ନାହିଁ, ତେଣୁ ବିଦ୍ୟୁତ ଉତ୍ପାଦନ ମଧ୍ୟ କମିବାରେ ଲାଗିଛି। ୟାପରେ ସିଧାସଳଖ ପ୍ରଭାବ ପଡ଼ିବ ବିଦ୍ୟୁତ ରେଟ୍ ଉପରେ, କାରଣ ଯେଉଁ ଯେଉଁ ଉତ୍ସରୁ ବିଦ୍ୟୁତ ଉତ୍ପାଦନ ପାକିସ୍ତାନ କରୁଥିବ ତାର ଉତ୍ସ ଏବେ କମିବାରେ ଲାଗିଛି, କାରଣ ଜଳ ବିଦ୍ୟୁତ ଉତ୍ପାଦନ ଘୋର ପ୍ରଭାବିତ ହୋଇଛି, ତେଣୁ ବିଦ୍ୟୁତ ଦର ମଧ୍ୟ ବଢ଼ିବ। ଇଏ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି, ଯାହା ଚିତ୍ରରେ ଆମେ ଦେଖାଇବାକୁ ଚାହୁଁଛୁ। ପ୍ରଥମେ ଚାଷ କାମ ପ୍ରଭାବିତ ହେଲା, ବିଭିନ୍ନ ଜମିରେ ଆପଣ ଦେଖନ୍ତୁ କି ଚାଷ ପାଇଁ ପାଣି ନାହିଁ ଏବଂ ତାତି ବଢ଼ିବାରେ ଲାଗିଲେ ଚିନ୍ତା ଆହୁରି ବଢ଼ିପାରେ। ଚାଷ ଜମିରେ ଚାଷୀ କରିବ କ'ଣ, କାରଣ ପାଣି ଯେହେତୁ ନାହିଁ ଚାଷ କାମ ଠିକ୍ ଭାବରେ ହେଇପାରୁନାହିଁ, ବିଦ୍ୟୁତ ମଧ୍ୟ ଉତ୍ପାଦନ ଠିକ୍ ହେଇପାରୁନି। ଇଏ ହେଉଛି ପାକିସ୍ତାନର ଜମିର ଚିତ୍ର। ପାକିସ୍ତାନରେ କେମିତି ପଡ଼ିଆ ପଡ଼ିଛି ଜମି ଏବଂ ବିଲ ଗୁଡ଼ିକ ଫାଟି ଆଁ କରିଛି। ଯେଉଁଠି ସିନ୍ଧୁ ଅବବାହିକାରେ ସବୁବେଳେ ସବୁଜ ବନାନୀ ରହୁଥିଲା, ଏଠି ଚାଷ ସବୁବେଳେ ରହୁଥିଲା, ଚିର ସବୁଜ ରହୁଥିଲା, ଚାଷୀମାନେ ଚାଷ କରି ଭଲ ରୋଜଗାର ମଧ୍ୟ କରିପାରୁଥିଲେ, କିନ୍ତୁ ସେଠି ଏବେ ଜମି ଗୁଡ଼ିକ ଶୁଖିଲା ପଡ଼ିଛି, ଯେମିତି ଏଠି ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଇଏ ହେଉଛି ପାକିସ୍ତାନର ଚିତ୍ର। ଏବଂ ପାଣିର ଅଭାବ ସିଧା ସିଧା ଲୋକମାନଙ୍କ ଉପରେ, ଚାଷୀମାନଙ୍କ ଉପରେ, ଜୀବଜନ୍ତୁଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଛି। ଏବଂ ଯେଉଁଠି ଦିନେ ବହୁ ଜୋରରେ ସ୍ରୋତ ଯିବା କଥା, ପ୍ରବାହ ରହିବା କଥା, ସେଠି ବର୍ତ୍ତମାନ ଶୁଖିଲା ପଡ଼ିଛି। ତେଣୁ ଗୋଟି ଗୋଟି କରି ଦୃଶ୍ୟ ଯଦି ଦେଖିବେ ଏବଂ ତାକୁ ବିଶ୍ଳେଷଣ କରିବେ, ଏ ସବୁ ଦିଗ ଗୁଡ଼ିକୁ ପୂର୍ବରୁ ହିଁ ଅନୁମାନ କରାଯାଉଥିଲା, ପୂର୍ବରୁ ହିଁ ସଂକେତ ମିଳୁଥିଲା କି ଯେତେବେଳେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଦିଆଯିବ, ଅର୍ଥାତ୍ ଭାରତ ପଟୁ ପାଣି ପାକିସ୍ତାନକୁ ପ୍ରବାହ ହେବ ନାହିଁ, ରୋକି ଦିଆଯିବ, ତାପରେ ପାକିସ୍ତାନରେ କ'ଣ କ'ଣ ପ୍ରଭାବ ପଡ଼ିବ, କେଉଁ କେଉଁ ସେକ୍ଟର, କେଉଁ କେଉଁ ବିଭାଗ ଅଧିକ କ୍ଷତିଗ୍ରସ୍ତ ହେବ ବା ପ୍ରଭାବିତ ହେବ। ଯାହା ଗୌତମ ମୁଁ ଚିତ୍ରରୁ ଦେଖାଇଲି ତାହା ଭୀଷଣ ମାତ୍ରାରେ ପ୍ରଭାବିତ ହୋଇଛି।
କିନ୍ତୁ ଉଦିତ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ତାହା ତ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ପାକିସ୍ତାନର ସେ ଅଞ୍ଚଳରେ ବସବାସ କରୁଥିବା ଜନତାମାନେ ମଧ୍ୟ ଅନୁଭବ କରିସାରିଥିବେ ଯେ ଆଗାମୀ ସ୍ଥିତିରେ ସେମାନଙ୍କର ସ୍ଥିତିରେ କ'ଣ ଆସିବ, ସଙ୍ଗୀନ ସ୍ଥିତି ଆସିବ ବୋଲି ଜାଣିସାରିଥିବେ। ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା କୁହାଯାଉଛି ଯେ ପାକିସ୍ତାନ ଯଦି ଆଲୋଚନା କରୁଛି, ସିନ୍ଧୁ ଜଳ ଚୁକ୍ତି ବାବଦରେ ଆଲୋଚନା କରୁଛି, ଭାରତର ଆଭିମୁଖ୍ୟ କ'ଣ ରହିବ ଆଗାମୀ ସମୟରେ?
ଯାହା ବୈଦେଶିକ ବିଶେଷଜ୍ଞ କହୁଛନ୍ତି ଗୌତମ ଏ ଦିଗରେ କି ଆତଙ୍କବାଦ ବିଷୟରେ ହିଁ ଆଲୋଚନା ହେବ ଏବଂ ସିନ୍ଧୁ ଜଳ ଚୁକ୍ତି ବାବଦରେ କଡ଼ାକଡ଼ି ଆଭିମୁଖ୍ୟ ଭାରତ ସେ ପର୍ଯ୍ୟନ୍ତ ରଖିବ ଯେତେ ପର୍ଯ୍ୟନ୍ତ ପାକିସ୍ତାନ ନିଜର ଷ୍ଟାଣ୍ଡ ଆତଙ୍କବାଦ ପ୍ରସଙ୍ଗରେ କ୍ଲିୟର କରିନାହିଁ। କାରଣ ଅନେକ ସମୟରେ ପାକିସ୍ତାନ ଏଭଳି କଥା ତ ଦେଇଦେଉଛି, କଥା ତ କହୁଛି, ବିଶ୍ୱ ସମୁଦାୟ ଆଗରେ ନିଜର ଛବି ବଦଳାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାପରେ ପାକିସ୍ତାନର ନୀତି ଆଉ ନିୟତି ଯେମିତି କୁହାଯାଏ ଅଲଗା ଥାଏ, ସେମିତି ଚରିତ୍ର ଏବଂ କଥା ଭିତରେ ବହୁତ ଅଲଗା ତଫାତ ରହିଥାଏ। ତେଣୁ ପାକିସ୍ତାନ ସହିତ ସେତେବେଳେ କଥାବାର୍ତ୍ତା ସିନ୍ଧୁ ଉପରେ ହେବ ଯେତେବେଳେ ପାକିସ୍ତାନ ଆତଙ୍କବାଦ ପ୍ରସଙ୍ଗରେ କଥା ହେବା ପାଇଁ ପ୍ରସ୍ତୁତ ହେବ ଏବଂ ଆତଙ୍କବାଦକୁ ସହଯୋଗ କରିବା ବନ୍ଦ କରିବ। କାରଣ ବାରମ୍ବାର ଆତଙ୍କବାଦକୁ ସହଯୋଗ କରିବା, ଆତଙ୍କବାଦକୁ ପ୍ରୋତ୍ସାହନ ଦେବା କେତେ ମାତ୍ରାରେ ପାକିସ୍ତାନକୁ ପ୍ରଭାବିତ କରିପାରେ ତାହା ଭାରତ ଏ ସମୟରେ କରି ଦେଖାଇଛି। କାରଣ ଇଏ ହେଉଛି ସେଇ ସମୟ। ବାରମ୍ବାର ଗୌତମ ସେ କଥା ଯେଉଁ ଏକ୍ସପର୍ଟ ମାନେ ଆମ ସହିତ ଲଗାତାର ଭାବରେ ରୁହନ୍ତି ସେମାନେ କୁହନ୍ତି କି ଇଏ ଗୋଟେ ନିର୍ଣ୍ଣୟ, ଇଏ ନିଷ୍ପତ୍ତି ପାକିସ୍ତାନକୁ ଗୋଟେ ବଡ଼ ଜବାବ, ବଡ଼ ଉତ୍ତର ମାଗିବ। କାରଣ ଅତୀତରେ ଆମେ ଏଭଳି ଦେଖିନଥିଲେ କି 60-70 ବର୍ଷ ଧରି ଯେତେବେଳେ ସିନ୍ଧୁ ଜଳ ଚୁକ୍ତି ଚାଲିଥିଲା ତାର ଭିତରେ ପାକିସ୍ତାନ ସିନ୍ଧୁରେ ଯାଉଥିବା ଜଳକୁ କେମିତି ଉପଭୋଗ କରୁଥିଲା ଏବଂ ପାକିସ୍ତାନ ଅର୍ଥନୀତି ତା ଦ୍ୱାରା କେତେ ଆହୁରି ସୁଦୃଢ଼ ହେଉଥିଲା, କିନ୍ତୁ ୟା ପରେ ଆଉ ସେ କଥା ହେବାକୁ ଦିଆଯିବ ନାହିଁ। ଏ ସଠିକ୍ ନିର୍ଣ୍ଣୟ, ସଠିକ୍ ନିଷ୍ପତ୍ତି କେମିତି ପାକିସ୍ତାନକୁ ଅକଳରେ ପକାଇଛି ଏବଂ ଆଗକୁ ଯାଇ ପାକିସ୍ତାନ ବାଧ୍ୟ ହେବ ସିନ୍ଧୁ ଉପରେ ଆଲୋଚନା କରିବା ପାଇଁ, କାରଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ସମୁଦାୟରେ, ବିଭିନ୍ନ ଫୋରମରେ ଏ ବିଷୟରେ ଉକ୍ତି ରଖିଲେଣି କି ଭାରତ ସହିତ କେମିତି ଆଲୋଚନା ଏ ବିଷୟରେ ହେଇପାରିବ। କିନ୍ତୁ ଭାରତର ଗୋଟିଏ ଷ୍ଟାଣ୍ଡ କି ଆତଙ୍କବାଦ ପ୍ରସଙ୍ଗରେ ପ୍ରଥମେ ଆଲୋଚନା ହେବ, ତାପରେ ଯାଇ ଯାହା ଅନ୍ୟ କିଛି, କାରଣ ପାକିସ୍ତାନ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ କରିପାରୁନାହିଁ।
ନିହାତି ଭାବରେ ଉଦିତ, ଯେଉଁ ଚିତ୍ରଗୁଡ଼ିକ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବାର ଚିତ୍ର ଯେ ତଳମୁଣ୍ଡରେ ଶୁଖିବାରେ ଲାଗିଛି, କେମିତି ପାଣିର ସ୍ରୋତ କମିବାରେ ଲାଗିଛି। ଏବଂ ଯେଉଁ ନଦୀନାଳର ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭାରତ ପଟର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଦର୍ଶକ ବନ୍ଧୁ, ଭାରତ ପଟରେ ଯେଉଁଠି ପାଣି ସମ୍ପୂର୍ଣ୍ଣ ଭାବେ ଫୁଲ୍ ରହିଛି, ଅର୍ଥାତ୍ ଡ୍ୟାମ୍ ଭର୍ତ୍ତି ପାଣି ରହିଛି, ଅନ୍ୟପଟେ ପାକିସ୍ତାନରେ କେମିତି ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି, ହେଉଛି ପାକିସ୍ତାନ ପଟର ଚିତ୍ର ଦେଖୁଛୁ। ଗୋଟିଏ ପଟେ ଭାରତ ପଟର ଚିତ୍ର ଦେଖୁଥିଲେ, ଏବେ ପାକିସ୍ତାନ ପଟର ଚିତ୍ର ଦେଖୁଛନ୍ତି। ପାକିସ୍ତାନରେ କେମିତି ନଦୀନାଳ ଶୁଖିବାରେ ଲାଗିଛି ଏବଂ କାଁ ଭାଁ କେଉଁ କେଉଁ କିଛି ସ୍ଥାନରେ ଯେଉଁଠି ଗଭୀର ରହିଛି, ସେ ସ୍ଥାନରେ କେବଳ ପାଣି ଦେଖିବାରେ ମିଳୁଛି। ଏବଂ କୁହାଯାଉଛି ମେ ମାସରେ ଯେଉଁଠି ପାଣି ଠିକ୍ ଚାଲିଥିଲା, କିଛି ମାତ୍ରାରେ ଥିଲା, କିନ୍ତୁ ଜୁନ୍ 1 ତାରିଖ ବେଳକୁ ସେ ପାଣିର ସ୍ରୋତ ଧୀରେ ଧୀରେ କମିବାରେ ଲାଗିଛି। ଏବଂ ଆକାଶ ମାର୍ଗରୁ ଡ୍ରୋନ୍ ମାଧ୍ୟମରେ ଉଠାଯାଇଥିବା ଚିତ୍ର ଗୋଟିଏ ପ୍ରକାର ସ୍ପଷ୍ଟ କରୁଛି ଯେ ପାକିସ୍ତାନରେ ପାଣି ବର୍ତ୍ତମାନ କମିବାରେ ଲାଗିଛି। ଇଏ ଚେନାବ ନଦୀର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, ତା ସହିତ ଭାରତ ପଟର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପାଣିର ସ୍ରୋତ ଅଧିକ ରହିଛି, ଡ୍ୟାମ୍ ଫୁଲ୍ ରହିଛି, ନଦୀ ନାଳ ଭର୍ତ୍ତି ରହିଛି। କିନ୍ତୁ ଅନ୍ୟପଟେ ଶତ୍ରୁ ଦେଶ ପାକିସ୍ତାନ ପଟର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପାଣି ସମ୍ପୂର୍ଣ୍ଣ ଭାବେ ଶୁଖିଲା ପଡ଼ିଛି ଏବଂ ନଦୀ ନାଳ ଶୁଖିଯାଇଛି, ଜମି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି, ଶୁଖିଯାଇଛି। ତା ସହିତ ଏ କଥା ମଧ୍ୟ କୁହାଯାଉଛି ଯେ ଚେନାବ ନଦୀର ଜଳସ୍ତର ମଧ୍ୟ କମିବାରେ ଲାଗିଛି। ଅର୍ଥାତ୍ ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ବର୍ତ୍ତମାନ ସମୟରେ ଅଧିକ ଚିନ୍ତା ବଢ଼ିବାରେ ଲାଗିଛି। ପାକ୍ ପଞ୍ଜାବ ପ୍ରାନ୍ତରେ ଶୁଖିଲା ପଡ଼ିଛି ଜମି, ନଦୀ, ନାଳ। ପାକିସ୍ତାନ ଉପରେ ଏ ୱାଟର ବୋମା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି ଏବଂ ପାକିସ୍ତାନ ଉପରେ ଏ ୱାଟର ବୋମା ପାକିସ୍ତାନ ସରକାରଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତାରେ ପକାଇଛି, ପାକିସ୍ତାନର ଜନତାଙ୍କୁ ମଧ୍ୟ ଦୁଃଖ ଭିତରକୁ ଟାଣି ଆଣିଛି, କାହିଁକିନା ଯେଉଁ ପାଣି ସାହାଯ୍ୟରେ ସେମାନେ ଚାଷବାସ କରୁଥିଲେ ଏବଂ ଜୀବନ ଜୀବିକା ତାଙ୍କର ଭଲରେ ଚଳୁଥିଲା, ବର୍ତ୍ତମାନ ସମୟରେ ପାଣି ସଙ୍କଟ ପାକିସ୍ତାନରେ ଦେଖାଦେଇଛି। ଏବଂ ଏ କଥା କେବଳ ପହଲଗାମ ଆକ୍ରମଣ ପରେ ଭାରତ ଠୋସ୍ ନିଷ୍ପତ୍ତି ନେଇଥିଲା ଏବଂ ବଡ଼ ପଦକ୍ଷେପ ପାଇଁ ବର୍ତ୍ତମାନ ସମୟରେ ଶତ୍ରୁ ଦେଶରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି।